ବୁଲବୁଲ ଭାଉଜ କୁଆଡ଼େ ଗଲେ? ମୋର ତାଙ୍କ ସାଙ୍ଗେ ଟିକେ କଥା ଥିଲା। ସଞ୍ଜୟ ବୁଲବୁଲଙ୍କ ଭାଇ ଏକଥା ତ କାହିଁ ମୋତେ କହିନଥିଲେ। ମୁଣ୍ଡରେ ଖାଲି ଦୁଷ୍ଟ ବୁଦ୍ଧି। ସରପ୍ରାଇଜ ଦେବାକୁ ଚାହୁଁଥିଲେ। ଆଉ ଭାଉଜ, କ'ଣ ହେଇଛି?
ସେ ବୀରେନ ଭାଇଙ୍କ ପାଇଁ ମୁଁ ଚା ନେଇକି ଯାଇଥିଲି, ଆଉ ସେ ଚାକୁ ପକେଇଦେଲେ।
ସିଏ ସେମିତିକା, ତମେ ତାଙ୍କ କଥା ଧରିବନି। ଆଚ୍ଛା ଭାଉଜ, ତମର ସେ ସଞ୍ଜୟ ଭାଇ ସେ କେମିତିକା?
ସଞ୍ଜୁ ଭାଇ? ସଞ୍ଜୁ ଭାଇ ବହୁତ ଭଲ, ଟିକେ ରାଗି, ଆଉ ତାକୁ ମଜାମସ୍ତି କରିବାକୁ ବହୁତ ଭଲ ଲାଗେ। ସମସ୍ତଙ୍କ ସହିତ ମଜା କରେ, ଆଉ ସବୁବେଳେ କେମିତି ସମସ୍ତଙ୍କୁ ସରପ୍ରାଇଜ ଦେବ ସେଇ ବାଟ ଖୋଜୁଥାଏ।
ତମ ଭାଇଙ୍କର ସରପ୍ରାଇଜ ଦେବାଟା ଯେ ଗୋଟେ ଅଭ୍ୟାସ, ସେ କଥା ମୋ ଛଡ଼ା ଆଉ କିଏ ଜାଣେ?
ଜାଣିଛ ଗୌରୀ ମ୍ୟାଡ଼ାମ, ସଞ୍ଜୁ ଭାଇ ନା ବହୁତ ଭଲ, ତାକୁ ବହୁତ ଭଲ ରୋଷେଇ ବି ଆସେ। ତାକୁ ଯିଏ ବାହା ହବ ସେ ବହୁତ ଖୁସିରେ ରହିବ। ହେଲେ ଗୌରୀ ମ୍ୟାଡ଼ାମ, ତମେ ସଞ୍ଜୁ ଭାଇ ବିଷୟରେ କାହିଁ ପଚାରୁଛ?
ନା ନା, ମାନେ କଥା କ'ଣ କି ଏମିତି ପଚାରିଦେଲି ଆଉ। ଆଚ୍ଛା ଭାଉଜ, ତମର ଗୋଟେ ଝିଆରୀ ଅଛି ନା, ତା ନାଁ ବିବି?
ହଁ, ତମେ ବିବି ବିଷୟରେ କେମିତି ଜାଣିଲ?
ନା, ମାନେ କଥା କ'ଣ କି, ଆଚ୍ଛା ଭାଉଜ, ବଣ୍ଟି ଭାଇ ଆଉ ତମେ କମ୍ପିଟିସନରେ ୱିନର ହେଇଛ ନା?
ହଁ।
ଫଟୋ ରଖିଛ?
ଅଛି, ଫୋନରେ ଅଛି, ରୁହ ଦେଖାଉଛି।
ଆରେ ବା, ତମେ ତ ବହୁତ ବଢ଼ିଆ ଦେଖାଯାଉଛ। ତମେ ଦି ଜଣ ସାରା ଜୀବନ ଏମିତି ହସ ଖୁସିରେ ରୁହ।
ବଣ୍ଟି ଆଉ ବୁଲବୁଲକୁ ମୁଁ କେବେ ବି ଏକାଠି ହେବାକୁ ଦେବିନି, କେବେ ନୁହଁ। ତାଙ୍କ ମଝିରେ ମୁଁ ପାଚେରୀ ଛିଡ଼ା କରିବି, ମୁଁ।
ବଣ୍ଟି ବାବୁ, ବଣ୍ଟି ବାବୁ।
ବାବୁ, ବଣ୍ଟି ବାବୁ, ବଣ୍ଟି ବାବୁ, ତମେ ବାଥରୁମରେ ଅଛ କି?
ଆରେ ହଁ, ମୁଁ ଏ ବାଥରୁମରେ ଅଛି, ତମେ ଟିକେ ଟାୱେଲଟା ପାସ୍ କର।
ହଉ, ଦଉଛି। ନିଅ ବଣ୍ଟି ବାବୁ।
ବୁଲବୁଲ, ଟାୱେଲଟା ଦିଅ। ଏଇ କ'ଣ କରୁଛ?
କ'ଣ? କିଛି ନାହିଁ, ତମେ ନଉନ।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ।
କୁଆଡ଼େ ଯାଇଥିଲ?
ବଣ୍ଟି ବାବୁଙ୍କ ରୁମକୁ।
ଇଏ ବଣ୍ଟି ରୁମ୍ରୁ ଓଦା ହେଇକି ଆସିଛି, ହେଲେ କ'ଣ ପାଇଁ?
You
କ'ଣ ଭାବିଛ? ହଁ, ଥରେ ରାଗିକିନା ମାରିଲ ବୋଲି ବାର ବାର ମାରିବ? ମୋ ଡ୍ୟାଡକୁ କହିଲେ କ'ଣ ହବ ଜାଣିଛ? ସିଧା ଯାଇକିନା ଜେଲରେ ବସିଥିବ।
ଜେଲ୍? ସେ ଜେଲ୍ ଧମକ ମତେ ଦେଖେଇବନି। କ'ଣ ଭାବିଛ, ତମର ଏ ଧମକରେ ମୁଁ ଡରିଯିବି? ହଁ, ମତେ ଭଲ ପାଇବ, ଆଉ ଜଣଙ୍କ ସହିତ ଯାଇକି ରୋମାନ୍ସ କରିବ? ହଁ, କ'ଣ ଏଇଟା? ମୁଁ ପଚାରୁଛି, କ'ଣ ଏଇଟା? ଭଲସେ ଦେଖ। ବଣ୍ଟିକୁ ହଗ୍ କରିକି ଫଟୋ ଉଠାଉଛ। କ'ଣ ଏ ଯାଇ ସେ ଟୋକାକୁ ଭୁଲି ପାରିନ?
କାହିଁକି ଫାଲତୁ କଥା କହୁଛ? ମୁଁ କ'ଣ ବଣ୍ଟି ସହ ଫଟୋ ଉଠେଇ ପାରିବିନି? ମୁଁ ଯାହା ସହିତ ଫଟୋ ଉଠେଇବି, ତମ ପରମିଶନ ନେଇକି ଫଟୋ ଉଠେଇବି। ତା ଛଡ଼ା ଏଇଟା କାଲିର କମ୍ପିଟିସନ ଫଟୋ ଥିଲା।
ଓକେ, ତମ କଥା ରହ। ହେଲେ ସେ କମ୍ପିଟିସନରେ ବଣ୍ଟି ତା ନିଜ ସ୍ତ୍ରୀ ସହିତ ନ ନାଚିକି ତମ ସହିତ ନାଚିବ ବୋଲି ରାଜି ହେଇଗଲା। ବାহ, ଆ ପୁରା ବଢ଼ିଆ ଷ୍ଟୋରି ଶୁଣଉଛ ମତେ। ଆଉ କ'ଣ? ଚାଲ, ମୋ ସହିତ କଲେଜକୁ ଚାଲ। କୋଉଟା ସତ କୋଉଟା ମିଛ ଆପେ ଆପେ ଜଣା ପଡ଼ିଯିବ। ଚାଲ।
ଛାଡ଼ ମୋ ହାତ। This is my life. ମୋର ଯେମିତି ଇଚ୍ଛା ହବ ମୁଁ ସେମିତି ବଞ୍ଚିବି। ମାଇଣ୍ଡ ଇଟ୍, ମୋ ସହ ଏସବୁ କରିବାକୁ ଜମା ଚେଷ୍ଟା କରିବନି। ଆଉ ମୁଁ ତମ ପାଖକୁ ଆସିନଥିଲି, ତମେ ମୋ ପାଖକୁ ଆସିଥିଲ। ତେଣୁ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଓହୋ, ବୁଝିଗଲି, ପୁରୁଣା ପ୍ରେମ। ଏଇ ପୁରୁଣା ପ୍ରେମର ନିଶାଟା ମୁଣ୍ଡକୁ ଚଢ଼ିଛି ବୋଲି ଏଠି ବସିକି ଭକ୍ ଭକ୍ ହଉଛ। ଶୁଣ, ଗୋଟେ କଥା ମନେ ରଖ, ମୁଁ ଏସବୁ ବରଦାସ୍ତ କରିପାରିବିନି। Understand? I think you better understand.
ଜାଗାରେ ଅଛି ସେଇ ଜାଗାଟା ମୋର ଥାନ୍ତା, ହେଲେ ନା, ମୁଁ ସବୁ ନଷ୍ଟ କରିଦେଲି। ଆଜି ବୁଲବୁଲ ବଣ୍ଟି ସହିତ କେତେ ଖୁସିରେ ଅଛି, ଆଉ ମୁଁ ମତେ ଗୋଟେ ଖରାପ ରିଲେସନରେ ସହିବାକୁ ପଡୁଛି। ନା, ସହିପାରିବିନି, ସହିପାରିବିନି ମୁଁ। ସେ ବୁଲବୁଲକୁ ମୁଁ କେବେ ବି ଶାନ୍ତିରେ ରଖିଦେବିନି। ଦେଖ ବୁଲବୁଲ, ମୁଁ ଏବେ ତୋର କ'ଣ କରୁଛି।
ଆଜି ଆମ କଲେଜରେ ପେପର ଡ୍ୟାନ୍ସ କମ୍ପିଟିସନ ଥିଲା, ସେଥିରେ ମୁଁ ଆଉ ବଣ୍ଟି ବାବୁ ଫର୍ଷ୍ଟ ହେଲୁ। ମୁଁ ତ ହାରି ଯାଇଥାନ୍ତି, ଠିକ ସମୟରେ ବଣ୍ଟି ବାବୁ ମୋତେ କୋଳେଇ ନେଲେ।
ଏ ବଣ୍ଟି ଆଉ ବୁଲବୁଲ ଭିତରେ ଭଲ ପାଇବା ହବା ଆଗରୁ ମୋତେ ସେମାନଙ୍କୁ ଅଟକେଇବାକୁ ହବ, ଆଉ ସେମାନଙ୍କ ପ୍ରେମ ମଝିରେ ପ୍ରଥମେ ମୁଁ କଣ୍ଟା ହେଇ ଛିଡ଼ା ହେବି।
ବୁଲବୁଲ କୁଆଡ଼େ ଗଲେ? ବୁଲବୁଲ, ବୁଲବୁଲ, ଆରେ ତମେ କୋଉଠି? ବୁଲବୁଲ।
କ'ଣ ହେଲା? ବୁଲବୁଲକୁ ଖୋଜୁଛୁ? ଡାକିଦେବି? ଆରେ ହେଇ, ମୋତେ ଗୋଟେ କଥା କହ, ବୁଲବୁଲ ତୋ ରୁମ୍ରୁ ଭିଜି ଭିଜି ଗଲା, ତୁ ତ ବାଥରୁମ୍ରେ ଭିଜୁଥିଲୁ, ମାନେ ତମେ ଦି ଜଣ କ'ଣ ଗୋଟେ ବାଥରୁମ୍ରେ ଏକା ସାଙ୍ଗରେ ଭିଜୁଥିଲ? ତା ଛଡ଼ା ମୁଁ ଏବେ ତ ଫୋନ୍ ଦେଖୁଥିଲି, ତମେ ବର୍ଷାରେ ଭଲ ଦି ଜଣ ଭିଜୁଛ ତ? ଆଁ, କଥା କ'ଣ? ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଏଇ, ତୁ ଏତେ ଶୀଘ୍ର ମୋ ୱାର୍ଣ୍ଣିଂ ଭୁଲିଗଲୁ? ତୁ କ'ଣ ଭାବୁଛୁ ତୋ ଶଳା ପୋଲିସରେ ଅଛି ବୋଲି ମୁଁ କିଛି କରିପାରିବିନି? ବୁଲବୁଲକୁ ସିଧା ଉପରକୁ ପଠେଇଦେ, କେହି କିଛି ବି କରିପାରିବେନି। ଆଉ ଶୁଣୁ, ବୁଲବୁଲ ଯଦି ତୋ ପାଖକୁ ଆସେ ତାକୁ ଦୂରରେ ରଖିବୁ, ନାହିଁ ତ ତୁ ଦୂରେଇ ହେଇକି ରହିବୁ। ଆଉ ଯଦି ସେଇଟା ନ ହବ ତାହେଲେ ତୋ ଜୀବନରୁ ବୁଲବୁଲ ସବୁଦିନ ପାଇଁ ଦୂରେଇ ଯିବ। ଏଇଟା ଯେମିତି ଭୁଲି ନ ଯାଉ।
ସବୁଦିନ ସେଇ ଡର, ସେଇ ଭୟ। ନା ନା ବୁଲବୁଲ, ମତେ ତମ ଭଲ ପାଇଁ ତମଠୁ ଦୂରେଇ ରହିବା ପାଇଁ ପଡ଼ିବ, ଦୂରେଇ ରହିବା ପାଇଁ ପଡ଼ିବ।
ହେଇଛି ବୁଲବୁଲ? ତୁ କ'ଣ ସବୁବେଳେ ବଣ୍ଟି କଥା ଭାବୁଛୁ?
ହଁ।
ବଣ୍ଟି କଥା ମନେ ପଡ଼ିଲେ ତୋ ମନଟା ଫରଫରେଇ ଉଡୁଛି, ଲାଗୁଛି ଯେମିତି ତୁ ମେଘରେ ବସି ଭାସୁଛୁ, ଏଇଆ ତ?
ହଁ।
ତାହେଲେ ତୁ ତ ଏବେ ଗଲୁ। ହଁ, କାଇଁ କ'ଣ ହେଇଛି ବୁଲବୁଲ? ଏସବୁ ଗୋଟେ କାରଣ ପାଇଁ ହୁଏ, ଆଉ ସେ କାରଣଟା କ'ଣ ଜାଣିଛୁ? ସେ କାରଣଟା ହେଉଛି ପ୍ରେମ। ତୁ ବର୍ତ୍ତମାନ ପ୍ରେମରେ ପଡ଼ିଛୁ। ଆଚ୍ଛା ମତେ କହିଲୁ, ଆଜି ଯାଏଁ କେବେ ବଣ୍ଟି ବାବୁ ତତେ I love you କହିଛନ୍ତି? ନାଇଁ ତ? ବହୁତ ଜଲ୍ଦି ସେ ତତେ I love you କହିବେ। ତୁ ଯେମିତି ତାଙ୍କ ପ୍ରେମରେ ପଡ଼ୁଛୁ, ସେ ବି ଠିକ୍ ସେମିତି ତୋ ପ୍ରେମରେ ପଡ଼ୁଛନ୍ତି। ନିଶ୍ଚୟ ବହୁତ ଜଲ୍ଦି ସେ ତତେ I love you କହିବେ।
ଏଇ, ଜଲ୍ଦି ଜଲ୍ଦି କର, ପ୍ରିନ୍ସିପାଲ ଆସିବା ଆଗରୁ ଜଲ୍ଦି ଏ ପୋଷ୍ଟର ଲଗାଅ ଆଉ ପଳାଅ ଏଠୁ।
ଆରେ କ'ଣ ହେଇଛି? ଏସବୁ ତୁ କ'ଣ କରୁଛୁ?
ଆଜି ବୁଲବୁଲ ଖାଲି କଲେଜ ଆସୁ, ତାପରେ ମଜା ଦେଖିବୁ।
I love you.
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଦେଖିଲ,
ଏ ଫଟୋଟା କୋଉଠୁ ଆସିଲା? କେମିତି ଆସିଲା? ଜିତିଲୁ ତ ଆମେ, ମୁଁ ଆଉ ବଣ୍ଟି ବାବୁ, ହେଲେ ଏଠି ସୌମ୍ୟାଙ୍କ ଫଟୋ କେମିତି ଆସିଲା?
ଏ ଫଟୋଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛ? ଏଇ ଝିଅ ସାଙ୍ଗରେ ବଣ୍ଟି ଭାଇର ଆଫେୟାର ଥିଲା। ମୁଁ ତ ଭାବୁଥିଲି ସେ ଦି ଜଣ ମ୍ୟାରେଜ କରିବେ, କିନ୍ତୁ ତମେ ବଣ୍ଟି ଭାଇଙ୍କୁ ମ୍ୟାରେଜ କରିଦେଲ। ଯାହା କୁହ ବୁଲବୁଲ ଭାଉଜ, ତମେ ବଣ୍ଟି ଭାଇ ସହିତ ଏକଦମ ମିସମ୍ୟାଚ୍। ସେ କେତେ ସ୍ମାର୍ଟ ଆଉ ପଇସାବାଲା ଘରର ଝିଅ, ଆଉ ତମ ବାବା ତ ବାହାଘର ବେଳେ କିଛି ବି ଦେଇନାହାନ୍ତି। ଦିଅ ସେ ଫଟୋ। ବଣ୍ଟି ଭାଇ ଆଉ ଏଇ ଝିଅର ଫଟୋଟା ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଦେଖିବି।
ବୁଲବୁଲ, ନେ, ଏଇଟା ବଣ୍ଟି ଟିଫିନ ଆଉ ଏଇଟା ହଉଛି ତୋର, ନେ। ଆରେ, ବଣ୍ଟି କୁଆଡ଼େ ଗଲା? ଆସିଗଲୁ? ଯା ବାବା, ବୁଲବୁଲକୁ ସାଙ୍ଗରେ ନେଇଯା।
ତୁ ଏତେ ଶୀଘ୍ର ମୋ ୱାର୍ଣ୍ଣିଂ ଭୁଲିଗଲୁ? ତୁ କ'ଣ ଭାବୁଛୁ ତୋ ଶଳା ପୋଲିସରେ ଅଛି ବୋଲି ମୁଁ କିଛି କରିପାରିବିନି? ବୁଲବୁଲକୁ ସିଧା ଉପରକୁ ପଠେଇଦେବି, କେହି କିଛି ବି କରିପାରିବେନି।
ଓ ନାଇଁ ନାଇଁ, ସେ ମୋ ପଛରେ ଆସନ୍ତୁ। ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ।
ବଣ୍ଟି ବୁଲବୁଲକୁ ନ ନେଇ ଚାଲିଗଲା, ତାହେଲେ ଡୋଜ୍ଟା ଭଲ କାମ କରିଛି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।